ହ୍ୟାଲୋ ଏଭ୍ରିୱାନ୍, ପ୍ରଶ୍ନରେ ଦେଲା 89 ଇଣ୍ଟୁ 97, 89 ଗୁଣନ 97 କେତେ? ତ ଏହାର ସିମ୍ପଲି ହେଲା 89 ଗୁଣନ 97 ହେଲା 3386, ତ 8633, 8633। ଯଦି ବିଶ୍ୱାସ ଆସୁନି, କାଲକୁଲେଟର କରିକି ଦେଖିନିଅନ୍ତୁ। ଏଇଭଳି ଗୁଣନ ଟ୍ରିକ୍ ମୁଁ ଆଜି ଏ ଭିଡ଼ିଓରେ ଦେଖିବି। ଯଦି ଗୁଣନ ଟ୍ରିକ୍ ସବୁ ଜାଣିବାକୁ ଚାହୁଁଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏହି ଚ୍ୟାନେଲରେ ଡିଫରେଣ୍ଟ ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରାଉଛୁ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପୂର୍ବରୁ ଆଜି ମୁଁ ପାଞ୍ଚଟି ଟ୍ରିକ୍ ଶିଖେଇବି। ଗୋଟେ ଟ୍ରିକ୍ ହେଲା ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଟ୍ରିକ୍, ଯେଉଁଥିରେ କି ଆପଣ ସମସ୍ତ କୋଶ୍ଚିନ୍ର ଆନ୍ସର୍ କରିପାରିବେ, ଆଉ ଚାରୋଟି ବୋନସ୍ ଟ୍ରିକ୍ ଶିଖାଇବି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଲା 83 ଇଣ୍ଟୁ 49, ୟାକୁ ଆମେ ବାହାର କରିବା। ତ ୟାକୁ ସଲ୍ଭ କରିବାର ବେଷ୍ଟ we ହେଲା 83 ଇଣ୍ଟୁ 49। ତ ଏଥିରେ ପ୍ରଥମ ଷ୍ଟେପ୍ ଆମେ କ'ଣ କରିବା? ପ୍ରଥମେ ଏକକ ଅଙ୍କକୁ ଏକକ ଅଙ୍କ ଗୁଣିଦେବା, ୟାକୁ ୟା ସହିତ ଗୁଣିବା। 3 ନୂଆ 27, ତ 7 ରଖିକି 2କୁ କ୍ୟାରି ଫରୱାର୍ଡ଼ କରିଦେଲି, 2କୁ କ୍ୟାରି ରଖିବା। ତାପରେ କ'ଣ କରିବା? ୟାକୁ ୟା ସହିତ, ୟାକୁ ୟା ସହିତ ଗୁଣିବା, କ୍ରସ୍ ମଲ୍ଟିପ୍ଲିକେସନ୍। 9 ଅଷ୍ଟା 72, 4 3 12, 72ରେ 12 ମିଶିଲେ କେତେ? 84। ଏ 2 ରହିଥିଲା, ତେଣୁ 84ରେ 2 ମିଶିଲେ 86। ତ ଇଏ ହେଲା 6। ଆଉ କେତେ ବଳିଲା? 86ରୁ 8 ଦଶକ ଅଙ୍କ ରହିଗଲା, ସିଏ ହେଲା କ୍ୟାରି ଫରୱାର୍ଡ଼ ହେଇଗଲା। ତ ଆଉ ବଳିଲା କେତେ? ଆଉ ତାପରେ କ'ଣ କରିବା? ଏଇଟାକୁ ଏଇଟା ସହିତ ଗୁଣନ କରିବା। ତ 8 ଚଉ 32, ଇଏ ବଳିଛି 8, 32 8 ମିଶିଲା 40। ତ ଏତିକି ହେବ ସଠିକ୍ ଆନ୍ସର୍। ତ ୟାକୁ କ'ଣ ପ୍ରଥମେ କରାହେଲା? ତିନିଟା ଷ୍ଟେପ୍ରେ କରାଯାଉଛି। ତିନିଟା ଷ୍ଟେପ୍ କ'ଣ? ପ୍ରଥମ ଷ୍ଟେପ୍ ହେଲା ୟାକୁ ୟା ସହିତ ଗୁଣିବ, ଦ୍ୱିତୀୟ ଷ୍ଟେପ୍ ହେଲା ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ଆଉ ୟାକୁ ୟା ସହିତ ଗୁଣିନା ତାକୁ ଦୁଇ ଜଣଙ୍କୁ ଆଡ଼୍ କରିବ। ତାର ତୃତୀୟ ଷ୍ଟେପ୍ ହେଲା ଏକୁ ୟାକୁ ସହିତ ଗୁଣିବ। ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନର ଟ୍ରିକ୍। ତ ଆଉ ଥରେ କରିଦେଉଛି। ମନେକର ଗୋଟେ ସଂଖ୍ୟା ହେଲା 91 ଇଣ୍ଟୁ 98। ତ ଏଇଭଳି ସଂଖ୍ୟାରେ କ'ଣ କରାଯିବ? କ'ଣ କହିଲି? ପ୍ରଥମେ ୟାକୁ ୟା ସହିତ ଗୁଣିବା। 8 କେ 8, କିଛି ସଂଖ୍ୟା ବଳୁନି ଦଶକ ଅଙ୍କରେ, ତ କ୍ୟାରି ଫରୱାର୍ଡ଼ କିଛି ହେବନି। ତାପରେ କ'ଣ କହିଲି? ୟାକୁ ୟା ସହିତ ଗୁଣିବା, ୟାକୁ ୟା ସହିତ ଗୁଣିବା। 8 ନୂଆ 72, 9 କେ 9, 72 9 ମିଶିଲେ କେତେ? 91। ତ କିଏ ବଳିଲା? 1 ବଳିଲା, ଆଉ 9 ରହିଗଲା କ୍ୟାରି ଫରୱାର୍ଡ଼ ପାଇଁ। 9 ନୂଆ 81, ସରି, 1 8 ବଳିଲା, 81 ହେଇଥିଲା। ତେଣୁ 9 ନୂଆ 81, 81 8 କେତେ? 81 8 ହେଲା 89। ତ ଏତିକି ହେଲା ୟାର ସଠିକ୍ ଆନ୍ସର୍। କ'ଣ କରାଗଲା ଏଥିରେ? ପ୍ରଥମ ଷ୍ଟେପ୍ ହେଲା ଏକକ ଅଙ୍କ ଏକକ ଅଙ୍କ ସହିତ ଗୁଣିବ। ତାପରେ ଦ୍ୱିତୀୟ ଷ୍ଟେପ୍ ହେଲା ଏକକ ଅଙ୍କକୁ ଦଶକ ଅଙ୍କ ସହିତ ଗୁଣିବ, ଏପଟେ ଦଶକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣିବ, ତାକୁ ଦୁଇଟା ମିଶାଇ ଦେବ। 8 କେ 8, 8 9 72, 9 72 9 81, 1 ରଖିଲା 8, ତାପରେ ବଳିଲା 9 9 81, 9 9 81ରେ 8 ମିଶିଲେ 89। ତ 89 18 ହେଲା ସଠିକ୍ ଆନ୍ସର୍। ସେଇଭଳି ନେକ୍ସଟ କ୍ୱେଶ୍ଚନ୍ ଗୋଟେ ମୁଁ କରୁଛି। ନେକ୍ସଟ ହେଲା 24 ଇଣ୍ଟୁ 26। ଏଇଟା ଇଜିଲି କରିନିଅନ୍ତୁ। ଦେଖନ୍ତୁ, 6 ଚଉ କେତେ ହେଲା? 24, 4 ରଖିନେଲା 2, ଇଏ 212, 2 ଚଉ 8, 12 8 20, 2 22, ତେଣୁ 2 ରଖିନେଲା 2, ଆଉ ବୋଲେ 2 ଦୁଗୁଣେ 4, 2 6। କେତେ ସହଜରେ ହେଇଗଲା। ନିଜେ କାଲକୁଲେଟ୍ କରିକି ଦେଖିନିଅନ୍ତୁ, କାଲକୁଲେଟରରେ ମାରି ନିଅନ୍ତୁ। କାଲକୁଲେଟରରେ ଏଇ ମଲ୍ଟିପ୍ଲିକେସନ୍ କଲେ ମଧ୍ୟ ସେଇ 2ରୁ 3 ସେକେଣ୍ଡ ନେବ। ଆଉ ଆମେ ବି ଯଦି ଖାତାରେ ମଲ୍ଟିପ୍ଲିକେସନ୍ କରିବା, ତାହେଲେ ଏଇ 2ରୁ 3 ସେକେଣ୍ଡ ନେବ। ତ ନେକ୍ସଟ ଏବେ ଆମେ ଜାଣିବା ଏଇଭଳି ଯେତେ ରାଣ୍ଡମଲି 1 ଠାରୁ 99 ପର୍ଯ୍ୟନ୍ତ ଯେତେ ସଂଖ୍ୟାର ଆପଣ ରାଣ୍ଡମଲି ପକେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମଲ୍ଟିପ୍ଲାଏ କରିପାରିବେ। ତ ନେକ୍ସଟ ଆମେ ଜାଣିବା ବୋନସ୍ ଟ୍ରିକ୍, ଯେଉଁଟାକି ବୋନସ୍ ଟ୍ରିକ୍ 1। ଇଏ ବୋନସ୍ ଟ୍ରିକ୍ କେବଳ କିଛି ସଂଖ୍ୟା ପାଇଁ ଇଏ ଆପ୍ଲିକେବଲ୍, ସବୁ ସଂଖ୍ୟା ପାଇଁ ହେବନି। ବୋନସ୍ ଟ୍ରିକ୍ 1। ବୋନସ୍ ଟ୍ରିକ୍ 1 କ'ଣ? ଯେଉଁ ସଂଖ୍ୟା 100ର ନିୟରେଷ୍ଟ, ମାନେ 100 ପାଖାପାଖି ସଂଖ୍ୟା ହେଇଥିବେ। ଯେମିତି ଗୋଟେ ନେଇଥିଲେ ପ୍ରଥମ ସଂଖ୍ୟା ଯେଉଁଟା, ସେଇଟା ନେଇଯାଉଛି 89 97, ଏଇଟାର ଆନ୍ସର୍ ବାହାର କରିବା। ଏଠାର ଆନ୍ସର୍ ମୁଁ ସେଇ ୱେରେ କରିଥିଲି, ସେଇ ଯେଉଁ କ'ଣ କରିକି 100 ପାଖାପାଖି ସଂଖ୍ୟା ନେଇକି। ତ ଏଥିରେ କ'ଣ ବାହାରିଲା? କ'ଣ କହିଲା? 89 ଗୁଣନ 97, 89 ଗୁଣନ 97।
ତ ଏଥିରେ କ'ଣ ହେବ? ପ୍ରଥମେ ଆମେ ୟାକୁ କ'ଣ କରିବା? 100ରୁ ଯେତିକି କମ୍ ସେତିକି ଲେଖିବା। 100ରୁ କେତେ କମ୍? ଇଏ 11 କମ୍। ଇଏ କେତେ କମ୍? 100ରୁ 3 କମ୍। ତ ଏଇ ଯେଉଁ ଦୁଇଟା ବାହାରିଲା, ୟାକର କ'ଣ ନେଇଯିବା? ୟାକର ନେଇଯିବା ଗୁଣଫଳ। ପ୍ରଥମେ ଏପଟେ ଲେଖିଦେବା। ତ 11 ତିରି 33 ରହିଗଲା। ଏଠି ଦୁଇଟା ସଂଖ୍ୟା ରହିବ, ଏପଟେ ଦୁଇଟା ସଂଖ୍ୟା ରହିବ, ନେକ୍ସଟ ରହିବ ଆରପଟେ ଯାହା ବଳିଲା। ତାପରେ କ'ଣ କରିବା? ତାପରେ ଏଇ କ୍ରସ୍ଲି ୟାକୁ ଫେଡ଼ିବା। 89ରୁ 3 ଫେଡ଼ିବା, ନହେଲେ 97ରୁ 11 ଫେଡ଼ିବା। ଯାହା ଫେଡ଼ିଲେ ସେ ସେମ୍ ରହିବ ଅନୁସାରେ। 89ରୁ 3 ଗଲେ 86, 97ରୁ 11 ଗଲେ 86। ତ ସେଇ 86 ଲେଖିଦେବା। ଦେଖ, ପ୍ରଥମେ ମୁଁ କରିଥିଲି, ଏତିକି ବାହାରିଥିଲା କି ନାହିଁ? 8683, 8633, 8633 ବାହାରିଥିଲା କି ନାହିଁ? ବାହାରିଥିଲା। କାଲକୁଲେଟ୍ ବି କାଲକୁଲେଟର କରିକି ଦେଖନ୍ତୁ। ତ ଏଭଳି ଆଉ ଗୋଟେ କରିଦେଉଛି, 95 ଗୁଣନ 96। ଏଥିରେ କ'ଣ ହେଲା? 95କୁ 96 ସହିତ ଗୁଣିବା। ତ 95 100ଠୁ କେତେ କମ୍? 5 କମ୍। 96 କେତେ କମ୍? 4 କମ୍। ତ କ'ଣ କହିଲି? ପ୍ରଥମେ ଏଇ ଦୁଇଟାର ଗୁଣଫଳ 5 ଚଉ 20। ତାପରେ 95ରୁ 4 ଗଲେ 91, 96ରୁ 4 ଗଲେ, ଯେଉଁ 96ରୁ 5 ଗଲେ 91। ତ ଇଏ ହେଲା 91, 9120 ହେଲା ତା'ର ସଠିକ୍ ଆନ୍ସର୍। ସେଇଭଳି ଯଦି ଗୋଟେ ସଂଖ୍ୟାରେ ଅଛି 91 ଗୁଣନ 92, ଏଇ ସଂଖ୍ୟାରେ କ'ଣ ହେବ? କ'ଣ କହିଥିଲି ଫାଷ୍ଟ? କେତେ ଇଏ କମ୍? ଏ -9 କମ୍। ଇଏ କେତେ କମ୍? ଇଏ -8 କମ୍। ତ ନଅଟା କେତେ? ନଅଟା ହେଲା 72। ତ 72 ଲେଖିଦେଲି। ତାପରେ କ'ଣ କଲି? 92ରୁ 9 ଗଲେ କେତେ? କି 91ରୁ 8 ଗଲେ କେତେ? 73, ସରି, 83। ତ 83, ଏଇଟି 8372 ସଠିକ୍ ଆନ୍ସର୍। ଇଏ ହେଲା କେବଳ 100 ପାଖାପାଖି ସଂଖ୍ୟା ପାଇଁ। ତାପରେ ଟ୍ରିକ୍ ନମ୍ବର 2, 2 ନମ୍ବର ଟ୍ରିକ୍। 2 ନମ୍ବର ଟ୍ରିକ୍ କାହା ପାଇଁ? 2 ନମ୍ବର ଟ୍ରିକ୍ ହେଲା, ଟୋଟାଲି କହିଥିଲି ବୋନସ୍ ଟ୍ରିକ୍ ମୁଁ କେତେଟା କହିବି? ତିନିଟା ବୋନସ୍, ଚାରିଟା ବୋନସ୍ ଟ୍ରିକ୍ କହିବି। ସେଥିରୁ ତିନିଟା କେବଳ ସ୍ପେଶାଲ୍ ସଂଖ୍ୟା ପାଇଁ, ଆଉ ଲାଷ୍ଟ ଗୋଟେ ଟ୍ରିକ୍ କହିବି ଜାପାନିଜ୍ ଫର୍ମୁଲା, ଯେଉଁଟାକି ୟୁଜ୍ ହେବ ସମସ୍ତ ପ୍ରଶ୍ନରେ ଜାପାନିଜ୍ ଫର୍ମୁଲା। ତ ଜାପାନିଜ୍ ଫର୍ମୁଲାରେ ମଧ୍ୟ ଆପଣ କରିପାରିବେ, ଜାପାନିଜ୍ ଟ୍ରିକ୍ରେ ଆପଣ ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିପାରିବେ। ତ ଇଏ ଟ୍ରିକ୍ 3 କହୁଛି, ଯେକୌଣସି ସଂଖ୍ୟାର ଏକକ ସଂଖ୍ୟା, ମାନେ ଏକକ ସଂଖ୍ୟା ମାନେ କ'ଣ? 26 ଯଦି ଅଛି, ତାହେଲେ 6ଟା ହେଲା ତାର ଏକକ, ଇଏ ହେଲା ଦଶକ ସଂଖ୍ୟା। ଏକକ ସଂଖ୍ୟା କ'ଣ ଥିବେ? ଏକକ ସଂଖ୍ୟା ଯେଉଁ ଦୁଇଟା ମନେକର ସଂଖ୍ୟା ଅଛି 98 ଗୁଣନ 92, ତାହେଲେ ଏକକ ସଂଖ୍ୟା, ଏଇ ଯେଉଁ ଏକକ ସଂଖ୍ୟା ଦୁଇଟାର ଯୋଗଫଳ, ଏକକ ସଂଖ୍ୟା ଦୁଇଟାର ଯୋଗଫଳ, ଏକକ ସଂଖ୍ୟା ଦୁଇଟାର ଯୋଗଫଳ କେତେ ଥିବ? ଯୋଗଫଳ ହେଇଥିବ 10, ଆଉ ଏଇ ଯେଉଁ କ'ଣ ଥିବ? ଦଶକ ସଂଖ୍ୟା ଦୁଇଟା ସମାନ ଥିବ, ଦଶକ ସମାନ ଥିବ। ତାହେଲେ କ'ଣ ମୁଁ କହିଲି ପ୍ରଶ୍ନରେ? ପ୍ରଶ୍ନରେ ମୁଁ କହିଲି ଯେ ଏକକ ସଂଖ୍ୟା ଦୁଇଟା ସମାନ ଥିବ। ଉଦାହରଣ ନେଲି 24 ଗୁଣ 26। ଦେଖ, ଏକକ ସଂଖ୍ୟାର କ'ଣ ଯୋଗଫଳ ହେଉଥିବ 10, ଏକକ ସଂଖ୍ୟାର ଯୋଗଫଳ ହେଉଥିବ 10, ଆଉ ଦଶକ ସଂଖ୍ୟା ଦୁଇଟା କ'ଣ ହେଉଥିବେ? ସମାନ ହେଉଥିବେ। ଏଇଭଳି ସଂଖ୍ୟାର କ'ଣ କରିବେ? ଅପସନ୍ ବାହାରିବ, 6 ଚଉ 24 କରିଦେବେ, ଲେଖିଦେବେ ଡାଇରେକ୍ଟ। ଆଉ ଏଠି 2 ଅଛି, ଏଇ ଦୁଇଟା ସମାନ ଅଛି, ତେଣୁ ତା ପରବର୍ତ୍ତୀ ସଂଖ୍ୟା କେତେ? 3। 2କୁ 3ରେ ଗଲେ କେତେ? 6। ତେଣୁ 624 ବାହାରିବ ସଠିକ୍ ଆନ୍ସର୍। ଏଇଭଳି ଆପଣ ନିଜେ ମଧ୍ୟ କରିପାରିବେ। ତାପରେ ଆଉ ଗୋଟେ ମୁଁ ନେଇଯାଉଛି, 34 ଗୁଣନ 34 ହେଲେ, ଏଇଟା ମୁଁ ନେଇଗଲି, ଇଏ ସମାନ ରହିବ ନା? 36, 6 4 ମିଶିଲେ 10। ତେଣୁ ଏକକ ସଂଖ୍ୟାର ଯୋଗଫଳ 10 ରହୁଛି ଆଉ ଦଶକ ସଂଖ୍ୟା ସମାନ ରହୁଛି। ଏଇଭଳି ଟାଇମ୍ରେ କ'ଣ କରିବା? 6 ଚଉ 24, 3ର ପରବର୍ତ୍ତୀ ସଂଖ୍ୟା 12, ତେଣୁ 1224 ବାହାରିଲା। ନିଜେ ଗୁଣି ନିଅନ୍ତୁ, ଦେଖିବେ ଏତିକି ବାହାରୁଛି କି ନାହିଁ। ଏଇଭଳି ସମସ୍ତ ସଂଖ୍ୟା ଆପଣ କରିପାରିବେ। ଏଇଟା ହେଲା ଟ୍ରିକ୍ ନମ୍ବର 1। ତ ଟ୍ରିକ୍ ନମ୍ବର 2 କହୁଛି, ସରି, ଟ୍ରିକ୍ ନମ୍ବର ଇଏ ହେଲା କେତେ? ଟ୍ରିକ୍ ନମ୍ବର 3 ଇଏ କହୁଛି। ଟ୍ରିକ୍ ନମ୍ବର 1 ଗଲା 100 ପାଖାପାଖି ସଂଖ୍ୟା। ଟ୍ରିକ୍ ନମ୍ବର 2 ହେଲା ଏକକ ସଂଖ୍ୟାର ଯୋଗଫଳ ହେଉଥିବ 10 ଆଉ ଦଶକ ସଂଖ୍ୟାର ଯୋଗଫଳ ଦଶକ ସଂଖ୍ୟା ସମାନ ଥିବ। ଟ୍ରିକ୍ 3 ହେଲା ଦଶକ ସଂଖ୍ୟାର ଯୋଗଫଳ ହେଉଥିବ, ଦଶକ ସଂଖ୍ୟାର ଯୋଗଫଳ ହେଉଥିବ 10, ଦଶକ ସଂଖ୍ୟାର ଯୋଗଫଳ 10 ଆଉ ଏକକ ସଂଖ୍ୟା କ'ଣ ଥିବ? ଏକକ ସଂଖ୍ୟା ଥିବ ସମାନ, ଏକକ ସଂଖ୍ୟା ଥିବ ସମାନ, ଏକକ ସଂଖ୍ୟା ସମାନ ଥିବ। ତ ଏଇଭଳି ପରିସ୍ଥିତିରେ କ'ଣ କରିବା? ତ ନେଇଗଲି ଗୋଟେ ଉଦାହରଣ, 76 ଗୁଣନ 36। ଏଇଟା କ'ଣ ହେଉଛି? ଏକକ ସଂଖ୍ୟା ଦୁଇଟା ସମାନ ଅଛି ଆଉ ଦଶକ ସଂଖ୍ୟା ଦୁଇଟାର 7 ଆଉ 3ର ଯୋଗଫଳ କେତେ? 10 ହେଉଛି। ତ ଏଇଭଳି ପରିସ୍ଥିତିରେ କ'ଣ ସୁଧ ହେବ? ୟାକୁ ଡାଇରେକ୍ଟ 636 ଲେଖିଦେବେ। କ'ଣ ଲେଖିଦେବେ? 636 ଲେଖିଦେବେ। ତାପରେ ହେବ ଏଇ 7କୁ 3 ସହିତ ଗୁଣନ ହେବ। ଏଇ ଯେଉଁ ସଂଖ୍ୟାକୁ ଏଇ ସଂଖ୍ୟା ସହିତ ଗୁଣନ ହେବ, ଦଶକ ସଂଖ୍ୟାକୁ ଦଶ ସଂଖ୍ୟା ସହିତ ଗୁଣ ହେବ। 7ରେ କେତେ? 21। ତାପରେ ଏଇ ଯେଉଁ ସମାନ ସଂଖ୍ୟା ଦୁଇଟା, ମାନେ ଏକକ ସଂଖ୍ୟା ସହିତ ମିଶେଇଦେବେ। 21ରେ 6 ମିଶିଲେ କେତେ?
27। ତ 2727 ଏହାର ସଠିକ୍ ଆନ୍ସର୍। ଆଉ ଗୋଟେ ମୁଁ ଏହାର ନେଉଛି, ଆଉ ଗୋଟେ ଉଦାହରଣ ନେଉଛି, ଏକ୍ଜାମ୍ପଲ୍ 47 ଇଣ୍ଟୁ 67। ଦେଖିନିଅ, ଏକକ ସଂଖ୍ୟା ଦୁଇଟା ସମାନ ଅଛି, ଦଶକ ସଂଖ୍ୟା 4 6 10ର ଯୋଗଫଳ ହେଉଛି 10। ତ କ'ଣ କହିଥିଲେ? 7 ସତା 49। ତାପରେ କ'ଣ କହିଥିଲି? ୟାକୁ ୟା ସହିତ ଗୁଣିବେ, ଦଶକ ସଂଖ୍ୟାକୁ ଦଶକ ସଂଖ୍ୟା ଗୁଣ ହେବ। 424 ମିଶାଇବ କେତେରେ? 7ରେ ମିଶାଇବ। ତ କେତେ ହେଲା? 31। 3149 ହେଲା ସଠିକ୍ ଆନ୍ସର୍। ଏଇଭଳି ଆପଣ ଟୋଟାଲି କରିପାରିବେ, ଟ୍ରାଏ କରିପାରିବେ ସମସ୍ତ କୋଶ୍ଚିନ୍ ସହିତ। ତାପରେ ନେକ୍ସଟ ଟ୍ରିକ୍ ନମ୍ବର 5, the Japanese trick। Trick number 5 ହେଲା ଦ ଜାପାନିଜ୍ ଟ୍ରିକ୍। ଆପଣ ସମସ୍ତ ସଂଖ୍ୟା ପାଇଁ ୟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କରାଯିବ ଜାପାନିଜ୍ ଟ୍ରିକ୍ରେ। ଜାପାନିଜ୍ ଟ୍ରିକ୍ରେ ମନେକର ଦେଇଛି 22 ଗୁଣନ 23। ତ କ'ଣ କରିବେ? ଏଭଳି କେବଳ ଛୋଟ ଛୋଟ ସଂଖ୍ୟା ପାଇଁ ଆପ୍ଲିକେବଲ୍ ହେବ, ସମସ୍ତ ସଂଖ୍ୟା ଆପ୍ଲିକେବଲ୍ ହେବ, କିନ୍ତୁ ଟିକେ ସମସ୍ତ ସଂଖ୍ୟାରେ ଟିକେ ଟାଇମ୍ ଲାଗିବ। କିନ୍ତୁ ଏଥିରେ ପୁରା ଆକୁରେଟ୍ ପ୍ରିସାଇଜଲି ଉତ୍ତର ବାହାରିବ, ମାନେ ଭୁଲରୁ କୌଣସି ଉତ୍ତର ହେବନି। ତ କ'ଣ କହିଲା? ଫାଷ୍ଟ ଏଠି ଦେଇ 2, ତ ଦୁଇଟା ଗାର ଟାଣିଦେବେ। ତାପରେ କ'ଣ ଦେଇଛି? ଏଇଭଳି ନ ଟାଣିଲେ ଆଉ ଗୋଟେ ପ୍ରକାର ବି ଆମେ ଟାଣିପାରିବା। ପ୍ରଥମେ 2 ନେଇଯିବା, ତାପରେ ତଳେ କେତେ ଆର ସଂଖ୍ୟା କେତେ ଅଛି? 2। ତ ତଳେ ଦୁଇଟା ଗାର ଟାଣିଲେ ଏଠି ଅଛି 2, ଆଉ ତାପରେ ଏପଟେ ଅଛି 1, 2, 3। ତ ଫାଷ୍ଟ କ'ଣ ହେଲା? ମନେ ରଖିବେ, ୟାକୁ ଗୋଟେ ପାର୍ଟ କରିଦେବେ, ୟାକୁ ଗୋଟେ ପାର୍ଟ କରିଦେବେ। ତ ଇଏ କେତେ ହେଲା? ୟାକୁ ଗଣି ନେବେ, ଏଇ ଯେଉଁ କେତେଟା ଯେଉଁଟା କ୍ରସ୍ କରୁଛି ଗୋଟେ, 1, 2, 3, 4, 5, 6। ତ ଏଇଟା 6 ରହିଲା। ତାପରେ ଏଇ ଯେଉଁ ମଝିରେ ଯେଉଁ ଅଛି, ଏଇ ଦୁଇଟାକୁ ଗଣିବେ, ଟୋଟାଲଟାକୁ ଗଣିବେ, 1, 2, 3, 4, 5, 6, 7, 8, 9, 10। ତ ଏଠି ଶୂନ ରଖିବେ, ଏକଟାକୁ କ୍ୟାରି ରଖିଦେବେ। ତାପରେ କ'ଣ ହେଲା? 1, 2, 3, 4, ଏଠି ଏପଟେ ହେଲା 4, 4 1 ମିଶିଲେ 5। ତ 22କୁ 23ରେ ଗୁଣିଲେ, 22କୁ 23ରେ ଗୁଣିଲେ 506 ବାହାରିବ। ଏଇଭଳି ଆଉ ଗୋଟେ ମୁଁ ନେଉଛି ସଂଖ୍ୟା 33 ଗୁଣନ 11, 33 ଗୁଣନ 11। ତ ଏଇଭଳି କ'ଣ କହିଲା? ଫାଷ୍ଟ ନେଇଯିବା, ଫାଷ୍ଟ ତିନିଟା ଗାର, ତାପରେ ହେଲା ତଳେ ତିନିଟା ଗାର, ଏପଟେ ଗୋଟେ ଗାର, ଏପଟେ ଗୋଟେ ଗାର। ଏଟା କେତେଟା କ୍ରସ୍ କରୁଛି? ଏଟା କ୍ରସ୍ କରୁଛି 1, 2, 3ଟାରେ, ତେଣୁ ରହିଲା 3। ଇଏ ରହିଲା 1, 2, 3, 4, 5, 6, ଇଏ ରହିଲା 6। ତାପରେ ଏଠି ରହିଲା କେତେ? 1, 2, 3। ତ 363 ବାହାରିବ 33କୁ 11ରେ ଗୁଣିଲେ। ତ ନିଜେ ଗୁଣିକି ଦେଖିପାରିବେ ବି, 33କୁ 11ରେ ଗୁଣିଲେ କେତେ ବାହାରୁଛି। 11 11 121, 3 363। ନିଜେ ଦେଖି ନିଅନ୍ତୁ, ଏଇଭଳି କରିପାରିବେ। ନେକ୍ସଟ ଆହୁରି ଏଇଠୁ ଆଉ ଗୋଟେ କରିଦେଉଛି ଟ୍ରିକ୍। ତ କ'ଣ ହେଲା? ନେଉଛି ମନେକର 23 ଇଣ୍ଟୁ 31। ତ ଏଇଭଳି କ'ଣ କରିବା? 23 ଫାଷ୍ଟ ଦୁଇଟା ଗାର, ତଳେ କେତେ ରହିଲା? ତିନିଟା ଗାର, ଏପଟେ ରହିବ 1, 2, ତିନିଟା ଗାର, ଏପଟେ ରହିବ ଗୋଟେ ଗାର। ତ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ମଝିରେ ରହିଲା। 1 3 3 ରହିଲା, 1 2 3। ଏଠି ରହିଲା 1, 2, 3, 4, 5, 6, 7, 8, 9, 10, 11। 1 ରଖିନା 1 କ୍ୟାରି କରିଦେଲି। ତ ଏଠି ରହିଲା 1, 2, 3, 4, 5, 6, 1, 7। ତ ୟାର ଆନ୍ସର୍ ବାହାରିବ 713। 23କୁ 31 ନିଜେ ଗୁଣିଦେବେ, ଦେଖିବେ 713 ବାହାରୁଛି। ଏଇଭଳି ଆପଣ ସମସ୍ତ ସଂଖ୍ୟାରେ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ମଲ୍ଟିପ୍ଲିକେସନ୍ର ଏଇଭଳି ଟ୍ରିକ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହା ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଠାରୁ ଆରମ୍ଭ କରି ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପର୍ଯ୍ୟନ୍ତ ଏହି ଭିଡ଼ିଓ ଆପଣଙ୍କର କାମରେ ଆସିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ରହୁଛି, ବାଏ।